ମୋତେ କିଏ ଠକେଇ ପାରିବ? ମୋତେ କିଏ ଠକେଇ ପାରିବ? ତୁମେ ଚେଷ୍ଟା କଲେ ପାରିବ? ୟାକୁ ଠକେଇ ପାରିବେ? ଆକୁ ଠକେଇ ପାରିବେ? ତମ ଏଇ କାଦୁଆଣୀରେ ବିଶ୍ୱ NGO ନେଇଯାଇଥିଲା ଟଙ୍କା ସବୁ ଗଉଡ଼ୁଣୀମାନଙ୍କ ଠାରୁ। ମୋତେ ଫୋନ୍ କଲେ, 10 ବର୍ଷ ତଳର କଥା କହୁଛି। ମୁଁ ସାଙ୍ଗେ ସାଙ୍ଗେ ଆସିଲି, ସେ ଯିଏ ନେଇଥିଲା ତାକୁ ବାନ୍ଧିକି ରଖିଲେ। ପୁଲିସ ଆସିଥିଲା ଆଙ୍କୁ ଆରେଷ୍ଟ କରିବ ବୋଲି, ମୁଁ ତାକୁ ପାଟି କଲି, ତୁମେ କାହିଁ ଆରେଷ୍ଟ କରିବ ନା? ସେମାନେ ତା ଗାଡ଼ି ଅଟକେଇଛନ୍ତି, ତା ପଇସା ନେଇଛି ଯେ ସେ ମନ୍ତ୍ରୀର ଭଉଣୀ, ମନ୍ତ୍ରୀର ଭାଇ, ଏ ଯେଉଁ ଡାଲି ଚୁରୁଣୀ ମନ୍ତ୍ରୀ କି ମଲ୍ଲିକ ତା ନା ପ୍ରମିଳା ମଲ୍ଲିକ, ତାରି ଭାଇ। ସେ ଜଣେ ସ୍ତ୍ରୀ ଲୋକ ଆଉ ତିନି ଚାରି ଜଣ ଆସିଥିଲେ, ତାଙ୍କୁ ସବୁ ଆମେ ଅଟକେଇ ରଖିଲେ, ତା ମୋଟରସାଇକେଲ ଅଟକେଇ ଦେଲେ। ପୁଲିସ କହିଲେ ପଳା ଏଠୁ, ଗେଟ୍ ଆଉଟ୍। ତାଙ୍କ ପଇସା ସବୁ ଆଦାୟ ହେଲା, 4-5 ଦିନ ସମୟ ନେଲେ, ସବୁ ପଇସା ଦେଲା ପରେ ଗାଡ଼ି ଛାଡ଼ିଲେ। ମୋ ଗାଁରେ ବି କିଏ ଗୋଟେ ଚିଟଫଣ୍ଡରେ ଯିବ, ମୁଁ ଗୁଡେଇକି ପିଟିବି। ମୁଁ ନିବନ୍ଧ ଆଣିଛି ଯେ ଆମ ଆଦିବାସୀ ସାହିରେ ଯାଇକି ସବୁ ଚିଟଫଣ୍ଡ ବାଲା ବସିଥାନ୍ତି। କ'ଣ ହେଲା? ଆସିଛି ଗୋଟେ ଡିପୋଜିଟ୍ ସ୍କିମ୍ ଅଛି। କି ଡିପୋଜିଟ୍? ଏମିତି ଅଛି, କାଗଜ ଦେଖେ, କେତେ ଟଙ୍କା କମିଶନ ଜଣେ ଏଜେଣ୍ଟ ଏଠୁ ହେଲେ? 37%, ମାନେ ଟଙ୍କାଟେ ଡିପୋଜିଟ୍ କଲେ 37 ପଇସା ସେ ନେଇଯିବ, ତାପରେ ତୁମେ ଡବଲ ଲାଭ ଦେବ। ହୋଟେଲ ଅଛି, ରିଅଲ ଇଷ୍ଟେଟ୍ ଅଛି, ଆମର ପ୍ରଫିଟ୍ ବେଶୀ ହେଉଛି। ହଉ ଯା ସିଆଡ଼େ ପ୍ରଫିଟ୍ କରିବ, ଏଠି ଗରିବ ଆଦିବାସୀ ଲୁଟନି। କହିଲେ ଆମର କ'ଣ ମୌଳିକ ଅଧିକାର ନାହିଁ? ନା ନା, ଲୁଟିବା ପାଇଁ କାହାରି ମୌଳିକ ଅଧିକାର ନାହିଁ, ରକ୍ଷା କରିବା ପାଇଁ ମୌଳିକ ଅଧିକାର। ଧକ୍କା ମାରିକି ଆମେ ବାହାର କରିଦେବୁ। ତମେ ସବୁ ପାଠ ସାଠ ପଢ଼ୁନ ବୋଲି ହେଇଯାଉଛି। ପାଠ ପଢ଼ିକି ବି ତମର ଏଠି ଦେଖିଲି ପ୍ରବୀଣ ସାମଲ BA pass କରିଛି, ତାକୁ ଠକେଇ ନେଇଗଲେ। ଛୁଆଙ୍କୁ ପାଠ ପଢ଼ାଅ। ମୁଁ ଏତେ ଛୁଆଙ୍କୁ ସବୁ ନେଉଛି। ଏ ସୀତା ମାରାଣ୍ଡି ପାଠ ପଢ଼ିଛି, ତାକୁ ଠକେଇ ନେଇପାରିନି। ଗୋବିନ୍ଦ ସୋରେନ ଏଠି ଅଛି, MA pass କରିଛି, ରିସର୍ଚ୍ଚ କରୁଛି, ଯାହେଲେ ତାକୁ ପଚାର। ଏତେ ପିଲା ଆମର ପାଠଶାଠ ପଢ଼ିକି ଆସିଲେ, ଏମାନଙ୍କୁ ପଚାର। ଠକଙ୍କ ହାବୁଡ଼ରେ ପଡ଼ ନାହିଁ। ଠକଙ୍କୁ ତ ଜୀବନବ୍ୟାପୀ ଭଗବାନ ଭାବିକି ତାଙ୍କ ସେବା କଲ, ତାଙ୍କ ସେବା କଲ, ତାଙ୍କ ବାଡ଼ିରେ ମାଟି ତାଡ଼ିଲ, ତାଙ୍କ କଥାରେ ଭୋଟ ଦେଲ, ତାଙ୍କ ଆଦେଶ ପାଳନ କଲ ଭୃତ୍ୟ ଭଳିଆ, ସେମାନେ ତମକୁ ଲୁଟିକିରି ତମ ଅବସ୍ଥା ବର୍ବାଦ କଲେ। ସେମାନେ ତ୍ରାଣକର୍ତ୍ତା ନୁହନ୍ତି, ଦେଶ ସେବକ ନୁହନ୍ତି। ଦେଶ ସେବକ ଏରି କହିବେ ନା 2000 ପକା, 5000 ପକା, ଏ ପକା।
ଦସ୍ତଖତ ବି ମରା ପଡ଼ିବ।
ଆରେ ଭତ୍ତା ଆଣିଲେ ବ୍ୟାଙ୍କକୁ କାହିଁ ଯିବ? ବ୍ୟାଙ୍କରେ ତ ଆକାଉଣ୍ଟ ଖୋଲିବ,
ସାର୍, ଆମେ ଏତେ ଜାଣିଛୁ ନା। ଆମକୁ କହିଲେ ନା ଛାଡ଼, ତୁମର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟଟା ଗୋଟେ ପାଇଥିଲେ ନା।
ନଥିଲେ କେମିତି ହବ? ଏଇଠି ଯେଉଁ ପ୍ରବୀଣ ସାମଲ ଠକେଇକି ଏଠି ନେଇଯାଇଥିଲା ଗୋଟେ ଲୋକ, ମୁଁ ଫେର ଆଦାୟ କରିଦେଲି ନା। ତ ପଚାରିବ ଟି, ସେ BA ପଢ଼ିଛି, ତା ଟଙ୍କା ଠକେଇ ନେଇଗଲେ ତାଠୁ। ତାପରେ ତମେ କହିଲୁ ତମ ଗାଁରେ କେହି ନାହାନ୍ତି, ଏଇ ତ ତମ ଗାଁରେ ପିଲା ବାହାରିଲା।
ମୁଁ ତ ପଚାରିଥିଲି, ସେ ମୋତେ ଉଠେଇ।
ସାର୍, ଆମେ ନଥିଲେ ଆଉ ଏଇଟା ସେଇଟା ମୋ ମା ତାମାନେ କାମ କରୁଥିଲା ଏଇ ଟସର ଚୁଟାରେ, ସେଠୁ ସୂତା ବୁଣନ୍ତି। ସେଟା ଲୋନ୍ ମିଳିଥିଲା 1300 ଟଙ୍କା ଏଇ ଗ୍ରାମ ବ୍ୟାଙ୍କ ତରଫରୁ। ସେଟା ମୋତେ ଆଜିକି ହେଇଗଲାଣି 7 ଦିନ ତାମାନେ ଇସ୍ୟୁ ହେଇଛି ପଇସା ଫେରସ୍ତ ହେବା ପାଇଁ। ସେଟା ତ ଫ୍ରି ପଇସା, ଏଟା ଲୋନ୍ ନା ଫ୍ରି ଦିଆ ହେଇଥିଲା ତାକୁ ତ ଫ୍ରି।
ତମେ ଲୋନ୍ ନେଇଥିଲ
ଆଉ ମା ହେରିକା ନାହାନ୍ତି ହେଲା କି। ଆଉ ବର୍ତ୍ତମାନ ସେଟା ମୋ ଉପରେ ଏଟା କେସ୍ ବୁଲୁଛି।
ବୁଝ 35,000।
ଆଜ୍ଞା, ଆଉ ମୋତେ ଏଇ ବାବୁଲି ହୁଳିକୁ ନେଇଗଲେ, କହିଲେ ତୁମର ଗୋଟେ ଲୋନ୍ ଆସୁଛି, ଚାଲ ଲୋନ୍ଟା ଉଠେଇ ଆଣିବ। 5000 ସାର୍ ମୋତେ ଦେଲା, ଆଉ 35,000 5000 ଦେଲା, ଆଉ ପଇସା ନାହିଁ। ତାପରେ ସାର୍ ନୋଟିସ୍ ଲାଗିଲା, ନୋଟିସ୍ ଲାଗିଲା, ଆମେ ଗଲୁ ସେଠି। ଗଲାବେଳେ ସେ କହିଲେ ବାବୁଲି ହୁଳି, ମୁଁ ଗଲା ପରେ ବାବୁଲି ହୁଳି କହିଲେ ସେଇଟା ଭୟ କରନି, ସେଟା କିଛି ହେବନି କହିଲେ।
ନା ନା, ମୁଁ ଗୋଟେ ପଚାରିଲି ଯେ ତମକୁ ବ୍ୟାଙ୍କ ମ୍ୟାନେଜର ଦେଲା ନା ବାବୁଲି ଗୁଡ଼େଇ ଦେଲା?
ନା ନା, ବ୍ୟାଙ୍କ ମ୍ୟାନେଜର ଦେଇଥିଲେ, ସାଇନ୍ କରିଦେଲେ ସାର୍।
ବ୍ୟାଙ୍କ ମ୍ୟାନେଜର ଦେଇଥିଲା।
ତାପରେ 5000 ସାର୍ ଦେଲେ।
ସାଇନ୍ କରିକି ତମକୁ କେତେ ଦେଲା? ତୁମେ ସାଇନ୍ କେତେରେ କଲ? ଦସ୍ତଖତ ମାଇଲ, ଦେଖିଲ?
ନା ସାର୍, ଟିପ ଦେଇଥିଲେ, ମୁଁ କେତେ ମୁଁ ଜାଣିଥିଲି ମୂର୍ଖ ଲୋକ।
ତମର ଗୋଟେ ପିଲା କାହାକୁ କିଏ ପଢ଼ିଛି ନେଇକି ଗଲନି?
ମୁଁ ସାର୍ ନେଇନଥିଲେ, ସହିତ ଆସିଲେ ଡାକିକି ନେଇଗଲେ ମୋତେ
ତମେ ବାବୁଲି ଗୁଡ଼ିକୁ ଭଗବାନ କାହିଁ ମାନିଲ? ସେ ଦେଶ ସେବା କରୁଛି ନା? ତମେ ଦସ୍ତଖତ କରିବା ପୂର୍ବରୁ ଦେଖିବ କେତେ ଟଙ୍କା ରହିଛି।
ସାର୍। ମୂର୍ଖ
ଛୁଆମାନଙ୍କୁ ପାଠ ନ ପଢ଼େଇଲେ, ନିଜେ ପଢ଼ିନ ଛୁଆଙ୍କୁ ପଢ଼େଇବନି, ଏଇ ଅବସ୍ଥା, ଘର ଦ୍ୱାର ନିଲାମ ହେଇଯିବ। ହଁ, ତୁମେ ଆଣିଲା ବେଳେ କେତେରେ ସାଇନ୍ କଲ ଦେଖିବନି ନା? ବ୍ୟାଙ୍କ ମ୍ୟାନେଜର ତୁମକୁ 5000 ଦେଇଦେଲା,
ନା ସାର୍, ବାବୁଲି ହୁଳି ମୋତେ ଦେଲେ ପଇସା, ସିଏ କିନ୍ତୁ ଧରିଲେ ପଇସା, ମୋତେ ସିଏ ଦେଲେ 5000 ଟଙ୍କା।
ସେ କାହିଁ ଧରିବ?
ତାଙ୍କୁ ତ 5000 ସେ କାଢ଼ିକି କହିଲେ ଏଇଟା ଆମକୁ ଆଉ ପଇସା ନା ପଇସା ସେଟା ରହିଲା, ଫେରିଯିବ ସେ ପଇସା କହିଲେ।
ଆଁ,
ବ୍ୟାଙ୍କରେ କହିଲେ ଫେରିଯିବ ସେ ପଇସା, ଏଇ କଥା କହିଲେ।
ନନା ହଜିଯାଇଛି। ସେଟା ନୋଟିସ୍ ଆଇଲା, ମୁଁ ଯାଇଥିଲି ବ୍ୟାଙ୍କକୁ, ମୁଁ ଯାଇଥିଲି ଯାଇକି। ଆଉ ଭାଇ ତ ତାର ମୂର୍ଖ ଲୋକ, ତାର ସିଆଡ଼େ ପୁରା ସିଆଡ଼େ ଚାଲିଲା ଆଉ।
ତମ ନାଁ କ'ଣ?
ସୀତାମଣି।
ସୀତାମଣି କିସ୍କୁ। ତମ କେତେ ଟଙ୍କା ଲୋନ୍ ହେଇଛି ଦେଖିଲ? ସୀତାମଣି କିସ୍କୁ,
1900।
ତୁମେ ଲୋନ୍ ନେଇଥିଲ, ଟଙ୍କା ପାଇନ ମୋଟେ?
ନା ସାର୍, ନା।
1900।
ତୁମେ ପାଠ ପଢ଼ିଛ କେତେ? +3। +3 ପଢ଼ିଛ, ତମକୁ ଠକେଇ ନେଲେ କେମିତି?
ସାର୍, ସେତେବେଳେ ଛୋଟ ଥିଲି।
+3 କେବେ ପାସ୍ କଲ?
+3 14।
14ରେ? ଏଇଟା ତ 15ରେ। +3 ପାସ୍ କରିବା ପରେ।
ସାର୍, ଏଟା ଆଗରୁ ନେଇଛି ସେ ଡକୁମେଣ୍ଟ।
ନାଇଁ ପରା, 28 3 15।
ନା ସାର୍, ଏଇଟା ସିନା ନୋଟିସ୍ କଲେ 15ରେ, କିନ୍ତୁ ଡକୁମେଣ୍ଟ ଗୁଡ଼ା ଆଗରୁ ନେଇଛି ସେ।
95 ମସିହା ବୋଧେ ହେଇଥିବ ଲୋନ୍ଟା, 90 95।
ଆଜ୍ଞା।